ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଛି। କାଲି ରାତିରେ ଆମ ଗାଁକୁ ବହୁତ ହାତୀ ଆସିଥିଲେ। ଆମ ଘର ପାଖରେ ଜଣଙ୍କର ମାନେ ଘର ବି ଭାଙ୍ଗି ଦେଇଛନ୍ତି। ମାନେ ଆମ ଘରଠୁ ଜଷ୍ଟ 5-6ଟା ଘର ଛାଡ଼ିକିରି ତାଙ୍କ ଘର ଭାଙ୍ଗି ଦେଇଛନ୍ତି। ତ ହେଉଛି ସମସ୍ତେ ଯାଇକିରି ଦେଖିକି ଆସିଲେଣି। ମୁଁ ବି ଟିକେ ଯାଉଛି, ଆପଣମାନଙ୍କୁ ଦେଖେଇଦେବି ତାଙ୍କ ଘର କେମିତି କ'ଣ ଭାଙ୍ଗିଛନ୍ତି। ଆମର ଏଇ ଯେଉଁ ତଳ ସାହିରେ, ଆମ ଘରର ତଳ ସାହିରେ ଭାଙ୍ଗିଛନ୍ତି। ତ ତାଙ୍କ ଘରକୁ ଟିକେ ଯିବା, ପଚାରିବା ଟିକେ କେତେ ହାତୀ ଆସିଥିଲେ କ'ଣ। ଆଉ ଅଳ୍ପ ବାଟ ତାଙ୍କ ଘର ଏଇଠି ତଳ ପଟେ ଅଛି। ଏବେ ମୁଁ ସେଇ ତଳ ସାହିରେ ପହଞ୍ଚିଗଲି, ଯାହା ଘରକୁ ହାତୀ ମାଡ଼ିଛନ୍ତି, ଭାଙ୍ଗି ଦେଇଛନ୍ତି। ଏଠି ସମସ୍ତେ ଅଛନ୍ତି, ଟିକେ ଦେଖିବା ଟିକେ କେତେ କ'ଣ ଭାଙ୍ଗିଛନ୍ତି। ଏ କେତେଟା ହାତୀ ଆସିଥିଲେ ଦିଲ୍ଲୀପ? କେତେଟା ଆସିଥିଲେ? ଢେରଗା ହେଲେ ବି ମିଡ଼ିଆ ବାଲା ନାହିଁ। ଟିକେ ଦେଖ କେମିତି କ'ଣ ଭାଙ୍ଗିଛନ୍ତି, ଟିକେ ଦେଖିବା ଟିକେ। ଆଉ ଛଅଟା କେତେ ଆସିଥିଲେ? ଏଇ ଆଙ୍କ ଘର ଭାଙ୍ଗିଛନ୍ତି। କୋଉ ପଟେ ଯିବା? ଏଇପଟେ ତାଙ୍କ ବାଡ଼ି ପଟେ ହେଇକି ଯିବା, କୋଉ ପଟେ ଭାଙ୍ଗିଛନ୍ତି। ଏଇଟା ତାଙ୍କ ଘର। ଏହେ, ମାନେ ପୁରା ଘର ଭିତରକୁ ପଳେଇ ଆସିଥିଲେ। ଦେଖନ୍ତୁ ସମସ୍ତେ, ପୁରା ଭିତରକୁ ପଳେଇ ଆସିଥିଲେ ପୁରା। ଏଗୁଡ଼ା ଭାଙ୍ଗି ଦେଇଛନ୍ତି ପୁରା ହାତୀ। ଦେଖନ୍ତୁ ତାଙ୍କ ଘର ସେପଟେ, ଏପଟେ ପୁରା ଭାଙ୍ଗିଛନ୍ତି, ଏପଟେ ଭାଙ୍ଗିଛନ୍ତି। ଏଠି ମାନେ କାନ୍ଥଟାକୁ ପୁରା କଣା କରିଦେଇଛନ୍ତି, ପୁରା ପୁରା କଣା କରିଦେଇଛନ୍ତି ଏ କାନ୍ଥଟା ପୁରା। ଏଠି ସବୁ ମାଟି ଫାଟି ପକେଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ଆଉ ଟିକେ ଯଦି ସେପଟକୁ ଯାଇଥାନ୍ତେ, ତାଙ୍କ ରୋଷେଇ ଘର ସେପଟେ ପୁରା ଭାଙ୍ଗି ଯାଇଥାନ୍ତା।
ଆଉ ଗୋଟେ ଜାଗା ଅଛି ସେପଟେ।
ଆହୁରି ବି ଏପଟେ ବି ଭାଙ୍ଗିଛନ୍ତି। କୋଉ ପଟେ ଭାଙ୍ଗିଛନ୍ତି?
ସେଇପଟେ ଯୋଉ କଣା ହେଇଛି।
ଏଠି ଦେଖନ୍ତୁ, ଏଗୁଡ଼ା ସବୁ ପୁରା ଭାଙ୍ଗି ଦେଇଛନ୍ତି। କେତେ ଛଅଟା ଆସିଥିଲେ କହୁଛନ୍ତି ନା? ହଁ। ତାପରେ ଏପଟକୁ ବି ଟିକେ ଭିତର ପଟକୁ ବି ଆସିଥିଲେ। ଦେଖନ୍ତୁ, ଏଇଟା ତାଙ୍କର ସେଇ ଘରଟାର ସେ ଇଏ କାନ୍ଥଟାକୁ ଭାଙ୍ଗିଥିଲେ। ଏପଟେ ପୁଣି ଏଠି ବି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଏଠି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଳ୍ପ ଭାଙ୍ଗିଛନ୍ତି। ନିନି, ଟିକେ ଉଠ ତ। ଏଇଠି ଦେଖନ୍ତୁ, ଏଠି ଏତିକି ଭାଙ୍ଗି ଦେଇଛନ୍ତି, କାନ୍ଥ ପୁରା ଫାଟି ଯାଇଛି, ଟାଇଲ୍ ବି କିଛି ପଡ଼ିଯାଇଛି ଉପରୁ। ସେପଟେ ବି ଗଳିକି ଯାଇଥିଲେ? ସିଆଡ଼େ ଗଳିକି କୁଆଡ଼େ ଗଲେ? ଏ ବାବା, ମାନେ ପୁରା ଏଇଠି ଦେଖ, ଭିତରକୁ ପଳେଇ ଆସୁଛନ୍ତି। ଏ ହେ, ହାଣ୍ଡି ଫାଣ୍ଡି ଏଇଠି ସବୁ ଯାହା ଥିଲା ଭାଙ୍ଗି ଦେଇଛନ୍ତି ନା? ଏଗୁଡ଼ା ହାଣ୍ଡି, ଏଗୁଡ଼ା ଖାଲି ହାଣ୍ଡି ଗୁଡ଼ା ଓଲଟେଇକି ରଖିଥିଲେ। ଆଉ ଏଗୁଡ଼ା ହାଣ୍ଡି ଗୁଡ଼ା ବି ସବୁ ଭାଙ୍ଗି ଦେଇଛନ୍ତି। ଏପଟେ ଏଠି ଭାଙ୍ଗିକିରି, ଏଠି ହାତୀମାନେ ସେପଟେ ଏଠି ଭାଙ୍ଗିକିରି ଦେଖନ୍ତୁ ଏଇପଟେ ଯାଇଛନ୍ତି। ଏଇପଟେ ଏଇ ଗଳିରେ ବି ସେପଟେ ସେମାନେ ଯାଇଛନ୍ତି। ଏଇ ଅଳ୍ପ ଗଳିରେ ବି ପାର ହେଇକି ଯାଇଛନ୍ତି। ଯାହା ହଉ, ଗାଁ ଲୋକ ସବୁ ରାତିରେ ବାହାରିକିରି ଆସିଲେ, ବହୁତ ଲୋକ ଆସିଲେ, ଗାଡ଼ି ଫାଡ଼ି ସବୁ ପୁରା ଜୋରରେ ହର୍ନ ଦେଲେ, ସାଉଣ୍ଡ କଲେ। ତାପରେ ଯାଇକି ତାଙ୍କୁ ଗୋଡ଼େଇବା ପାଇଁ ସମସ୍ତେ ସମର୍ଥ ହେଲେ। ତ ସକାଳୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ମାନେ ଆମ ଘରଠୁ ଜଷ୍ଟ 5-6ଟା ଘର ଛାଡ଼ିକି, ବେଶୀ ବାଟ ନୁହଁ। ମାନେ ଏଇ ଘରେ ଥିଲେ ଯେତେବେଳେ ହାତୀ ଏଇପଟେ ଗଲା?
ଏଠି ତ ଶୋଇଥିନେ, ଯୋଉ ଘରେ ଭାଙ୍ଗିଲା ସେ ଘରେ।
ଯେ ରାତି ସାରା ଏତେ ପାଟି କରୁଛନ୍ତି ଯେ ଏମାନେ ଉଠି ନଥିଲେ?
ନା, ଯେତେବେଳେ ଠାକୁର ଭୂତନି ନା, ସେତେବେଳେ ଏଠି ଠାକୁର ପହଞ୍ଚି ଆସିଛନ୍ ନା।
ଭାଙ୍ଗି ସାରିଲାଣି, ଆଉ ଘରୁ ବାହାରିକି ଭାଙ୍ଗି ସାରିଲାଣି।
ହୁଁ।
ସେମାନେ ଗବରା ସାହିରେ ଅଛନ୍ତି କହି ସମସ୍ତେ ଛେକିଛନ୍ ଏପଟେ କଣ।
ଏଇପଟେ ଆସିଛନ୍ତି। ଏଇ ଦିଦି କହୁଛନ୍ତି ଏଇପଟେ ସେ ହାତୀ ଏଇ ଯେଉଁ ବାଡ଼ି ପଟେ ତାଙ୍କର ବାଡ଼ ବୁଜା ହେଇଥିଲା, ଏଇପଟେ ଆସିଛନ୍ତି। ଏଇପଟେ ଆସିକିରି ସେମାନେ ଯାଇଛନ୍ତି ଏଇପଟେ ହେଇକିରି। ସେଇ କାନ୍ଥଟାକୁ ଆଗେ ଭାଙ୍ଗିଛନ୍ତି, ତାପରେ ଭାଙ୍ଗିକି ଏଠି ଭାଙ୍ଗିଛନ୍ତି। ଏଠି ଭାଙ୍ଗି ସାରିଲା ପରେ ତାପରେ ସେମାନେ ଏଇପଟେ ହେଇକି ଯାଇଛନ୍ତି। ଲୋକମାନେ ଯେତେବେଳେ ଗୋଡ଼େଇ ଦେଇଛନ୍ତି, ସେମାନେ ପଳେଇଛନ୍ତି। ତଥାପି ଏଇ ପାଖାପାଖିରେ ଅଛନ୍ତି ନାଇଁ କି? କୋଉଆଡ଼େ ଗଲେ ହାତୀ ଗୁଡ଼ା?
11ଟା ନା 12ଟା ଇଆଡ଼େ ବୁଲ ନାଇଁ ନା, ଏଇଟା ଯୋଉ ଭାଙ୍ଗିଛନ୍ ଇଆଡ଼େ ପଳେଇଲେ।
ଏଇଟା ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି କେମିତି। ଏଇଠି ତ ଅଳ୍ପ ଭାଙ୍ଗିଛନ୍ତି। ଏଇଟା ତାଙ୍କ ରୋଷେଇ ଘର, ପଛପଟ କାନ୍ଥରୁ ଭାଙ୍ଗିଛନ୍ତି। ଆଉ ଏପଟେ ଦେଖନ୍ତୁ, ବେଶୀ ଭାଙ୍ଗି ଦେଇଛନ୍ତି। ହୁଁ, ମାଟି କାନ୍ଥ ହେଲେ ବି କେତେ ମାନେ ଇଟା ଯୋଡ଼ା ହେଇଛି ନା, ଇଟା ଯୋଡ଼ା ହେଇଥିଲା, ହେଲେ ବି ମାନେ ସେମାନେ ଏତିକି ଭାଙ୍ଗିଛନ୍ତି। ଏଠି ଭାଙ୍ଗିକିରି ପୁଣି ଥରେ ଏଇ ସେପଟେ ଭିତର ଆଡ଼େ ଯାଇନାହାନ୍ତି ବୋଧେ ନା? ମାଣ୍ଡିଆଟାକୁ ଚେପା କରିଦେଇଛନ୍ତି। ଓହୋ, ଏଠି ଗୋଟେ ଦେଖନ୍ତୁ, ତାଙ୍କର ମାଣ୍ଡିଆ ରଖିଥିଲେ, ସେ ଯୋଉ କାନ୍ଥ ଯୋଉ ପଡ଼ିଲା, ପୁରା ମାଣ୍ଡିଆଟା ପୁରା ତା ଭିତରେ ପୁରା ଚେପା ହେଇକିରି ରହିଛି। ବଡ଼ ମାଣ୍ଡିଆଟା ପୁରା ନଷ୍ଟ ହେଇଯାଇଛି। ମନୋଜର ମା, ଏ ମନୋଜର ମା, ମନୋଜର ମା, ଏଇଠି ଯେତେବେଳେ ଭାଙ୍ଗିଲେ ଘର ଭିତରେ ଥିଲ?
ଫଟୋ ପକେଇଛନ୍।
ଦେଖିନିନି, ଛାଡ଼ ତ। ଭଗବାନ, ଦେଖନ୍ତୁ ସମସ୍ତେ, ଏଇଠି ଯୋଉ ମୁଁ ବାହାର ପଟୁ ଦେଖଉଥିଲି କାନ୍ଥ ଭାଙ୍ଗିଛନ୍ତି। ଏଇଠି ଯୋଉ କାନ୍ଥ ପଛପଟେ ଦେଖେଇଥିଲି କାନ୍ଥ ଭାଙ୍ଗିଛନ୍ତି। ଏଇଠି ସେମାନେ ଶୋଇଥିଲେ। ଦେଖନ୍ତୁ, ଏଇଠି ପଟିଆ ପଡ଼ିଛି ଆଉ ଏଇଠି ଖଟ ବି ଅଛି, ଦଉଡ଼ିଆ ଖଟ ବି ଏଇଠି ଅଛି। ତ ଏଇଠି ସେମାନେ ଶୋଇଥିଲେ ଆଉ ହାତୀ ଏଇଭଳିଆ ମାନେ କାନ୍ଥ ଭାଙ୍ଗିଛନ୍ତି। ଯଦି ତାଙ୍କ ଉପରେ ପଡ଼ିଥାନ୍ତା କି ସେମାନେ ଆଉ ଟିକେ ବେଶୀ ଭାଙ୍ଗିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଟିକେ ଚିନ୍ତା କରନ୍ତୁ ତ। ଯାହା ହଉ ସେମାନେ ବଞ୍ଚି ଯାଇଛନ୍ତି। ହଁ, ଏପଟେ ଦେଖନ୍ତୁ, ଏଇଟା ଭିତର ପଟୁ ମୁଁ ଆସିକି ରେକର୍ଡ଼ିଂ କରିଛି। ପୁରା ଏଗୁଡ଼ା ସବୁ ଏ ହେ ଏଠି ସବୁ ଏଗୁଡ଼ା ଦେଖନ୍ତୁ, ଭାତ ଡେକ୍ଚି, ପାଣି ଗରା, ଏଗୁଡ଼ା ସବୁ ଚେପା ହେଇଯାଇଛି। ଏଇଠି ଦେଖନ୍ତୁ, ପାଣି ଆଣିବା ପାଇଁ ବି ତାଙ୍କର ଜାଗା ନାହିଁ। ପୁରା ଗରା ବି ଚେପା ହେଇଯାଇଛି, ସେ ଡେକ୍ଚି ବି। ଏପଟେ ତାଙ୍କର ଚୁଲି, ଏଠି ରୋଷେଇ କରନ୍ତି। ଏପଟେ ଯାହା ହଉ ଯାହା ଗୋଟେ ଡେକ୍ଚି ଥିଲା ସେଇଟା ରହିଯାଇଛି, କିନ୍ତୁ ଏପଟେ ଯୋଉଗୁଡ଼ା ଥିଲା ସବୁ ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି ଯାହା ବି ଥିଲା ଏଠି।
ସବୁ କଂସା ସବୁ ସେଇଠି।
ସେଇ ଯୋଉ ମାଟି ଗୁଡ଼ା ଗଦା ହେଇଛି, ତା ତଳେ ବି ବାସନ ଅଛି ସବୁ ନାଇଁ କି? ତା ତଳେ ବି।
ସେଠି।
ଭଗବାନ, ଦେଖୁନ କେତେ। ହଉ, ସେ ତାର ଯାହା କଲା ବାବା, ମଣିଷ କିଛି ଯାହା କିଛି ହେଇନାହାନ୍ତି।
ମଣିଷ ଆମେ ତ ବାହାର ବାହାରିଥିଲି, ମୁଇଁ ରସ୍ତା ନେଇ କରି ଆଉ ମୋର କାକା ତ ନିଶା ଟିକେ।
ହଁ।
ଆଉ ମୁଇଁ ଏକଲା ଭାଗିଏ ବାହାରିଥିଲା।
ଆଉ ମନୋଜ ମାନେ ନାହାନ୍ତି କି?
ସେମାନେ ନାଇଁ ବାବୁ ନାଇଁ ନା ବଡ଼ ବାବୁ?
ବଡ଼ ବାବୁ ନାଇଁ ନି, ଢେଙ୍କାନାଳ ପଳେଇଛନ୍ ପରଦିନ। ସାନ ବାବୁକୁ କହିଦଉଛନ୍ତି ସରପଞ୍ଚକୁ ଫୋନ କର।
ହଁ, କର। ଏ କିଛି ଉଠାଅନି, ସରପଞ୍ଚକୁ ଡାକିକି ଟିକେ ସେ ଟିକେ ଦେଖୁ। ହଁ, ତାପରେ ହଁ, କଲ ନା ଫୋନ କଲ? ହଁ, କେତେ ଲୋକ ଆସୁଛନ୍ତି ତାଙ୍କ ଘରକୁ ଦେଖିବା ପାଇଁ। ଏଇଟା ତ ରୋଷେଇ ଘରଟା ପୁରା। ଏଠି ଧାନ ଅଛି ନା କ'ଣ ଅଛି? କିଛି ବି ନାହିଁ।
ଗୋଟେ ମରେଇ ଥିଲା ସେଇ ଆଗିଲା ଆଡ଼େ, ସେ ସିଝିଲା ଗା ମରେଇଟା ଥିଲା।
ତ ଦେଖିଲେ କେମିତି କାଲି ରାତିରେ ଆସିକିରି ହାତୀ ଆମ ଗାଁରେ, ମାନେ ଆମ ଘର ପାଖରେ କେମିତି ପୁରା ନଷ୍ଟ କରିକିରି ଯାଇଛି। ଯାହା ହଉ କିଛି ଲୋକଙ୍କର କିଛି ଅସୁବିଧା ହେଇନି, କିନ୍ତୁ ତାଙ୍କ ଘର ମୁଁ ନଷ୍ଟ କରିଦେଇଛି ପୁରା। ଆଉ ତାଙ୍କର ଯେତିକି ରୋଷେଇ କରିବାର ସବୁ ଜିନିଷପତ୍ର ଥିଲା, ସେଗୁଡ଼ା ବି ସବୁ ମୁଁ ପୁରା ନଷ୍ଟ କରିଦେଇଛି। ପଛପଟେ ଯେଉଁ ଦେଖିଲି, ଏଇଗୁଡ଼ା ତାଙ୍କର ସାମ୍ନା ପଟ ଘର ଗୁଡ଼ା।
ଏଇଗୁଡ଼ା ତାଙ୍କ ଏଇ ମାନେ ଏଇ ଯେଉଁ ଘର ଦେଖୁଛନ୍ତି, ଏଇସବୁ ଘର ପଛପଟେ ହେଇକିରି ହାତୀ ବୁଲିକିରି ଯାଇଛି। ତୁମର ଆଡ଼େ ବି ଆସିଥିଲା? ଖଳା ପଟେ ପଶିଥିଲା ନା? ଖାଲି ମନୋଜ ଘର ତାହେଲେ ନଷ୍ଟ ହେଇଛି। ଏଇସବୁ ଲୋକମାନେ ଆହୁରି ଯାଉଛନ୍ତି ଦେଖିବା ପାଇଁ। ଚିନା ମିନ୍ତାନା। ଏବେ ମୁଁ ଘରକୁ ପଳେଇ ଆସିଲି। ସେଠି ଆପଣମାନଙ୍କୁ ସବୁ ଦେଖେଇଲି କେମିତି ହାତୀ ଭାଙ୍ଗିଛି ସବୁ। ସକାଳ ଟାଇମ୍, ଛୋଟ ଛୁଆଟା ତାଙ୍କ ଦୁଆର ଝାଡ଼ୁ କରୁଛି। ଦେଖନ୍ତୁ କେତେ ଛୋଟ ଛୁଆ ସେ। ତା କ'ଣ କରୁଛୁ ହିମା? ଝାଡ଼ୁ କରୁଛୁ? ଆଉ ବଢ଼ିଆ ଝାଡ଼ୁ କରୁଛୁ ତ, ପୁରା ବଢ଼ିଆ ସଫା କରିକି ଝାଡ଼ୁ କରୁଛୁ। ଆଉ ବଢ଼ିଆ ବଢ଼ିଆ, ଦେ ଝାଡ଼ୁ କର। ଦେଖନ୍ତୁ, ସେ କେଡ଼େ ଟିକେ ଛୁଆ, ସେ ବାହାର ଝାଡ଼ୁ କରୁଛି। ତମେ ଯାଇଥିଲ ନା ଦେଖିବା ପାଇଁ? ଏ ମା, ପୁରା ବଡ଼ ବଡ଼ ହାଣ୍ଡି ଡେକ୍ଚି ସବୁ ଚେପା କରିଦେଇଛି। ଆଉ ଯୋଉଠି କାନ୍ଥ ଭାଙ୍ଗିଛି ସେଇଠି ଖଟ ପଡ଼ିଛି, ସେମାନେ ଶୋଇଥିଲେ ସେଇଠି। ଆଉ ପଡ଼ିଛି ଯେ ତାଙ୍କଠି ପହଞ୍ଚି ପାରିଲାନି। ହଁ, ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓକୁ ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବି ଦେବେ। ଧନ୍ୟବାଦ, ନମସ୍କାର।